ଆସନ୍ତା 23 ତାରିଖରେ ସାରା ଦେଶ ପାଳିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। 125ତମ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବାକୁ କେନ୍ଦ୍ର ସରକାର ତିଆରି କରିଛନ୍ତି 85 ଜଣିଆ ଟିମ୍। ମାତ୍ର ଟିମ୍ରେ ଓଡ଼ିଶାରୁ ସାମିଲ ହୋଇଛନ୍ତି ମାତ୍ର 3 ଜଣ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଛି। ନେତାଜୀ ଓଡ଼ିଶାର ତଥା କଟକ ଲଢୁଆ ସଂଗ୍ରାମୀ ହୋଇଥିବା ବେଳେ କମିଟିରେ ଓଡ଼ିଶା ବ୍ୟକ୍ତିବିଶେଷଙ୍କୁ ଅଣଦେଖା କରାଯିବାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। କଟକ ଓଡ଼ିଆ ବଜାର ନେତାଜୀଙ୍କ ଜନ୍ମସ୍ଥାନ ହୋଇଥିବାରୁ କଂଗ୍ରେସ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତୀକ ଧାରଣା ଦେଇଛି। ଦଳ ପକ୍ଷରୁ କୁହାଯାଇଛି କି ଜୟନ୍ତୀ କମିଟିରେ କଟକ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଓଡ଼ିଶା କିମ୍ବା କଟକରୁ ଆଉ କାହାକୁ କମିଟିରେ ସ୍ଥାନ ଦିଆଯାଇ ନାହିଁ, ଯାହାକୁ ନେଇ ଆଜି କଟକ କଂଗ୍ରେସ ପକ୍ଷରୁ ଜନ୍ମସ୍ଥାନରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ 30 ଜଣଙ୍କୁ କମିଟିରେ ସ୍ଥାନ ଦେଇ ରାଜନୀତି କରିଥିବା ଅଭିଯୋଗ କରିଛି କଂଗ୍ରେସ। ଗୁଜୁରାଟର ଜଣେ ସରପଞ୍ଚଙ୍କୁ ସ୍ଥାନ ମିଳିଥିବା ବେଳେ ଓଡ଼ିଶାର ମନ୍ତ୍ରୀ, ନେତା ଓ ବୁଦ୍ଧିଜୀବୀମାନଙ୍କୁ ଅଣଦେଖା କରାଯିବା ରାଜ୍ୟବାସୀଙ୍କୁ ନିରୁତ୍ସାହ କରିଥିବା କଂଗ୍ରେସ ଅଭିଯୋଗ କରିଛି। ନେତାଜୀଙ୍କ ଘର, ଜନ୍ମ, ଶୈଶବ ଓ କିଶୋର ଅବସ୍ଥା ଏହି କଟକ ମାଟିରୁ ହିଁ ଆରମ୍ଭ ହୋଇଥିଲା। ଯେହେତୁ କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଓଡ଼ିଶାରୁ ଆଉ କାହାରିକୁ ସ୍ଥାନ ନ ଦେବା ଏକ ବିଡ଼ମ୍ବନାର ବିଷୟ। କେବଳ ଯେ ଓଡ଼ିଶା ନେତୃମଣ୍ଡଳକୁ ଏଥିରେ ସ୍ଥାନିତ କରାଯାଇ ନାହିଁ ତାହା ନୁହେଁ, ବରଂ ନେତାଜୀଙ୍କ ଜନ୍ମସ୍ଥାନ ତଥା ପ୍ରଥମ 16 ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ କାଟିଥିବା କଟକ ସହର ଏବଂ ବିଭିନ୍ନ ବୁଦ୍ଧିଜୀବୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। କେନ୍ଦ୍ର ସରକାରଙ୍କ କଟକ ବା ଓଡ଼ିଶା ପ୍ରତି ଅବହେଳା ବା ବୈମାତୃକ ମନୋଭାବକୁ ଆଉ ବରଦାସ୍ତ କରାଯିବନି। କେନ୍ଦ୍ର ସରକାରଙ୍କ ଏଭଳି ମନୋଭାବ ପୋଷଣକୁ ସବୁ ସ୍ତରରେ ବିରୋଧ କରାଯିବା ଉଚିତ। ଆଉ ଏହି ଆନ୍ଦୋଳନକୁ ସହରରେ ସୀମିତ ନ ରଖି ରାଜ୍ୟବ୍ୟାପୀ କରିବାକୁ ଚେତାବନୀ ଦେଇଛନ୍ତି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା।
ଆମେ ଆଜି ସୁଭାଷ ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରେ ଧାରଣା ଦେଇଛୁ ଏଇଥିପାଇଁ, କେନ୍ଦ୍ରର ନେତୃତ୍ୱାଧୀନ ସରକାର, ବିଜେପି ସରକାର ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି। ବହୁତ ଭଲ କଥା, ଏଥିରେ କେହି ଅସ୍ୱୀକାର କରିବାରେ ନାହିଁ। କିନ୍ତୁ ଯେଉଁ କମିଟି କରିଛନ୍ତି, ସେଇ କମିଟିକି ନେଇକରି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ସେ କମିଟିରେ ଓଡ଼ିଶା ଏବଂ କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ଓଡ଼ିଶାରୁ ମାତ୍ର 3 ଜଣଙ୍କୁ ନେଇଛନ୍ତି। ସେଇଟା ସ୍ୱାଭାବିକ ଭାବରେ ବି ଯାଇଥାନ୍ତା, ଜଣେ ଏମ୍ପି ଆଉ ମୁଖ୍ୟମନ୍ତ୍ରୀଙ୍କର ଯାଇଥାନ୍ତା। କିନ୍ତୁ ଆଉ କ'ଣ ଓଡ଼ିଶାରେ କେହି ନାହାନ୍ତି? ଓଡ଼ିଶାରେ ଏଠି ବୁଦ୍ଧିଜୀବୀ ଅଛନ୍ତି, ଓଡ଼ିଶାରେ ଭଲ ଖେଳୁଆଡ଼ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଓଡ଼ିଶାରେ ରାଜ୍ୟପାଳ ବି ଅଛନ୍ତି, 2 କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶାରେ ଭରପୁର ହେଇକିରି ସମସ୍ତେ ଅଛନ୍ତି। ଆମର କହିବା କଥା, ୱେଷ୍ଟବେଙ୍ଗଲରୁ 26 ଜଣଙ୍କୁ ନିଆହେଲା, ଅନ୍ୟ ଜାଗାରୁ ସବୁ ନିଆହେଲା, କିନ୍ତୁ ଓଡ଼ିଶାରୁ କାହିଁ କାହାକୁ ନିଆହେଲା ନାହିଁ? ସେଥିପାଇଁ ଆମର ଇଏ ଧାରଣା। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ପାଟି ଖୋଲୁନାହାନ୍ତି। ହୁଏତ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସହମତିରେ ସବୁ ଚାଲୁଛି। ତେଣୁ ଜନ୍ମସ୍ଥାନ ଖୋଦ୍ ନେତାଜୀଙ୍କର ହେଉଛି କଟକ ସହର, ସେଠି ମଧ୍ୟ ବିଧାୟକଙ୍କୁ ବି ନିଆଯାଇ ନାହିଁ। ମାନେ ଯେଉଁ କମିଟି କରାହେଇଛି, ବିଧାୟକକୁ ନିଆଯାଇ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ନରେନ୍ଦ୍ର ମୋଦି ବୋଧେ ନିର୍ବାଚନୀ ଚାଲ ଖେଳିଛନ୍ତି। ୱେଷ୍ଟବେଙ୍ଗଲରେ ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ତେଣୁ ସେଠି 26 ଜଣଙ୍କୁ ନେଇଛନ୍ତି ଏବଂ ସୁଭାଷ ବୋଷ ଆପଣଙ୍କର ବୋଲି ସେ ଦର୍ଶାଇଛନ୍ତି। ତେଣୁ ସୁଭାଷ ବୋଷ ଜନ୍ମ ହୋଇଛନ୍ତି କଟକରେ, କଟକରେ ତାଙ୍କର ପାଠ ପଢ଼ିଛନ୍ତି, କଲେଜରେ ପଢ଼ିଛନ୍ତି। ତେଣୁ ଏଠୁ ଆପଣମାନେ ଓଡ଼ିଶା ଏବଂ କଟକ ସହରର ବିଧାୟକ ଯିଏ ଅଛନ୍ତି, ତାଙ୍କ ନାଁ ସ୍ଥାନିତ କରନ୍ତୁ। ଏତେ ଉପେକ୍ଷା କାହିଁ କରାଯାଉଛି? କଟକ ସହର ପାଇଁ ଅସମ୍ମାନ, ଓଡ଼ିଶା ପାଇଁ ଅସମ୍ମାନ।
ସାଂସଦ ଭର୍ତ୍ତୃହରି ମହତାବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେ କମିଟିରେ ଅଛନ୍ତି।
2 ଜଣ।
ଆବଶ୍ୟକ ଥିଲା କି?
ବହୁତ ଆବଶ୍ୟକ ଥିଲା। 26 ଜଣ ଯଦି ଯାଇପାରିଲେ ୱେଷ୍ଟବେଙ୍ଗଲରୁ, ଜଣେ ସରପଞ୍ଚ ଯୋଉଠି ସ୍ଥାନ ପାଉଛନ୍ତି, ସେଠି ବିଧାୟକ ସ୍ଥାନ ପାଉନାହାନ୍ତି, ସେଠି ରାଜ୍ୟପାଳ ସ୍ଥାନ ପାଉନାହାନ୍ତି। ଓଡ଼ିଶାର ଏକଦମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅଣଦେଖା କରାଯାଉଛି।
ଓଡ଼ିଶାକୁ ଅଣଦେଖା କରାଯାଇଛି।
ବିଜେପି ହୀନ ରାଜନୀତି କରୁଛି, ସୁଭାଷ ବୋଷଙ୍କ ନାଁରେ ନିର୍ବାଚନ ରାଜନୀତି କରୁଛି। ଏଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଓଡ଼ିଶାରୁ ଯେଉଁମାନେ ଅଛନ୍ତି, ରାଜ୍ୟପାଳ ହୁଅନ୍ତୁ, 2 କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, କଟକ ସହର ବିଧାୟକ ଅଛନ୍ତି, ତାଙ୍କୁ ସ୍ଥାନିତ କରାଯାଉ। ନଚେତ୍ ଆଗକୁ ନିଶ୍ଚିତ ଭାବରେ ଏ ଧାରଣା ଏଇ ଜାଗାରେ ରହିବନି, ସାରା ଓଡ଼ିଶାକୁ ବ୍ୟାପିବ, ଏଥିରେ ସନ୍ଦେହ ନାହିଁ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।